ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରୁନି। ଆମେ ଭାରତୀୟ, ଆମର ଭାରତୀୟ ସଂସ୍କୃତି ଅନୁଯାୟୀ ଆମେ ଜଗନ୍ନାଥଙ୍କର ସମ୍ମାନ ଦେଉ ଏବଂ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସାରା ବିଶ୍ୱରେ ଏହି ସନାତନ ଧର୍ମକୁ ପ୍ରଚାର କରିଛନ୍ତି, ମହାମନ୍ତ୍ରକୁ ପ୍ରଚାର କରିଛନ୍ତି, କୃଷ୍ଣ ଚେତନାକୁ ପ୍ରଚାର କରିଛନ୍ତି। ଆମେ ବିବାଦ କରିବା ଆମର ଧର୍ମ ନୁହେଁ, ତର୍କ କରିବା ଆମର ଧର୍ମ ନୁହେଁ, ବୁଝେଇବା ମନେଇବା ହେଉଛି ଆମର ଧର୍ମ। ଯିଏ ବି କରୁଛନ୍ତି ସେ ଠିକ୍ ନୁହେଁ, ତେଣୁ ଆମେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ, ମନେଇବା ପାଇଁ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ସମୟ ଆସିବ, ସେ ଗୋଟିଏ ଦିନରେ ହେବ।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କୋଟି କୋଟି ଭକ୍ତ ଚାତକ ପରି ଚାହିଁଥାନ୍ତି ଏଇ ପବିତ୍ର ଦିନକୁ, କେବେ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଶରଧା ବାଲିକୁ ଆସିବେ, ରଥରେ ବିଜେ କରିବେ। ସମସ୍ତେ ଚାତକ ପରି ଚାହିଁଥାନ୍ତି। ଆଉ ଆସନ୍ତାକାଲି ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। କିନ୍ତୁ ଏବେ ରଥଯାତ୍ରାକୁ ନେଇ ଉପୁଜିଛି ଗୋଟେ ବଡ଼ ବିବାଦ ଏବେ ତେଜିଛି। ଇସ୍କନ କହୁଛି ଅଦିନରେ ରଥଯାତ୍ରା କରିବ। ଏହାକୁ ନେଇ ଅନେକ ବିବାଦ ପ୍ରତ୍ୟେକଟି ଖବରକାଗଜର ଶିରୋନାମା ପାଲଟିଛି। ଇସ୍କନର ଯିଏ ପ୍ରତିଷ୍ଠାତା ଥିଲେ ଶ୍ରୀମଦ୍ ପ୍ରଭୁପାଦ, 1967 ମସିହାରେ ସେ ଇସ୍କନର ପ୍ରତିଷ୍ଠା କରିଥିଲେ ବା ଆବିର୍ଭାବ ହୋଇଥିଲା ତାଙ୍କର। ଆଜି ଆମ ସହିତ ଅଛନ୍ତି ଜଣେ ଇସ୍କନର ପରମ ଭକ୍ତ, ଅନେକ ବର୍ଷ ଧରି ଆଜି ସେ ଇସ୍କନ ସହିତ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା, ବାସ୍ତବରେ ଅଦିନରେ ଗୁଣ୍ଡିଚା ବା ଅଦିନରେ ବାହୁଡ଼ା ଯାତ୍ରା କରିବା କେତେ ଠିକ୍, ଏହା କ'ଣ ଭୁଲ କି, ଆଉ ଗଜପତି ମହାରାଜଙ୍କ କଥା କାହିଁକି ମାନୁନି ଇସ୍କନ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ହରେ କୃଷ୍ଣ, ମୁଁ ବ୍ରଜନାଥ ଦାସ।
ଆଜ୍ଞା, ଆପଣ କହିବେ, ଇସ୍କନ 1967 ମସିହାରେ ପ୍ରଭୁପାଦ ଆରମ୍ଭ କରିଥିଲେ। ଆପଣ କେବେ ଇସ୍କନର ଭକ୍ତ ହେଲେ?
ଆମେ 1990 ମସିହାରୁ ଇସ୍କନକୁ ଆସିଲୁଣୁ, କିନ୍ତୁ 2011 ମସିହାରେ ଆମେ ଇସ୍କନ ଧର୍ମରେ ଦୀକ୍ଷିତ ହେଲୁ, ସନାତନ ଧର୍ମରେ ଦୀକ୍ଷିତ ହେଲୁ।
ଆଚ୍ଛା, ଇସ୍କନ ଆଉ ଆମ ସନାତନ ଧର୍ମ ସମାନ ନା କିଛି?
ନା, ଇସ୍କନ କହିଲେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, ଯାହା ସନାତନ ଧର୍ମ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, ଏକମତ।
ଓକେ, କିନ୍ତୁ ଆମ ସମସ୍ତଙ୍କୁ ଗୋଟିଏ କଥା ବ୍ୟଥିତ କରୁଛି, ଆନ୍ଦୋଳିତ କରୁଛି। ଯଦି ସନାତନ ଧର୍ମ ଏକ, ଯଦି ସମସ୍ତଙ୍କର ଚେତନାର ଭଗବାନ ଶ୍ରୀକୃଷ୍ଣ ବା ଶ୍ରୀ ଜଗନ୍ନାଥ ଏକ, ତେବେ ଇସ୍କନ କାହିଁକି ଅଦିନିଆ ରଥଯାତ୍ରା ପାଳନ କରୁଛି?
ଇସ୍କନ ଅଦିନିଆ ରଥଯାତ୍ରା ପାଳନ କରୁନି। ଆମେ ଭାରତୀୟ, ଆମର ଭାରତୀୟ ସଂସ୍କୃତି ଅନୁଯାୟୀ ଆମେ ଜଗନ୍ନାଥଙ୍କର ସମ୍ମାନ ଦେଉ ଏବଂ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ଏବଂ ଇସ୍କନ ସବୁବେଳେ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରି ଆସିଛି। କିନ୍ତୁ ଆମେ ଦେଖିବା, ଆମର ଯେ ଆରାଧ୍ୟ ଭଗବାନ କୃଷ୍ଣ ଯେ ଚୈତନ୍ୟ ଭାବରେ ଲୀଳା କରିଛନ୍ତି, ସେ କହିଛନ୍ତି, ପୃଥିବୀତେ ଅଛ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ ମୋର ନାମ। ତେଣୁ ଯେହେତୁ ମହାପ୍ରଭୁ କହିଥିଲେ ଏଇ ଭଗବାନଙ୍କର ନାମଟା ସାରା ପୃଥିବୀରେ ପ୍ରଚାର ହେବ, ତ ଭଗବାନଙ୍କର ସେଇ ଇଚ୍ଛାଟାକୁ ପୂରଣ କରିବା ପାଇଁ ଶ୍ରୀଲ ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ସାରା ବିଶ୍ୱରେ ଏଇ ସନାତନ ଧର୍ମକୁ ପ୍ରଚାର କରିଛନ୍ତି, ମହାମନ୍ତ୍ରକୁ ପ୍ରଚାର କରିଛନ୍ତି, କୃଷ୍ଣ ଚେତନାକୁ ପ୍ରଚାର କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆମ ଦେଶର ନୀତି ନିୟମ ଆଇନ ଅଲଗା ଏବଂ ବିଦେଶର ନୀତି ନିୟମ ଆଇନ ଅଲଗା। ତେଣୁ ତାଙ୍କ ନୀତି ନିୟମ ଉପରେ ଆମେ ଜୋର ଜବରଦସ୍ତ କିଛି କରିପାରିବୁ ନାହିଁ।
ଆପଣଙ୍କ କଥାକୁ ମୁଁ ଏଇଠି ଆସିବି। ଯେତେବେଳେ ଶ୍ରୀମଦ୍ ପ୍ରଭୁପାଦ ଏହାର ଆବିର୍ଭାବ କରିଥିଲେ ବା ଶ୍ରୀମଦ୍ ପ୍ରଭୁପାଦ ଇସ୍କନର ପ୍ରତିଷ୍ଠାତା ଯାହାକୁ କୁହାଯାଏ, ସିଏ ସେତେବେଳେ ମଧ୍ୟ କୃଷ୍ଣଙ୍କୁ ସ୍ମରଣ କରୁଥିଲେ। କୃଷ୍ଣଙ୍କ ନାଁରେ ସେ ମଧ୍ୟ ନିଜେ କୃଷ୍ଣଙ୍କ ନାମକୁ ନେଇ ଜପ କରୁଥିଲେ। ତ ସେତେବେଳେ ସେ କ'ଣ ଇସ୍କନ କଥା କହୁଥିଲେ ନା ସେତେବେଳେ ସେ କୃଷ୍ଣଙ୍କୁ ଜପ କରୁଥିଲେ? ଆଉ ତାଙ୍କର ପ୍ରତ୍ୟେକଟି ଯେଉଁମାନେ ଆଶ୍ରିତ ଅଛନ୍ତି, ସେମାନଙ୍କୁ ମଧ୍ୟ କହିଥିଲେ ତୁମେ କୃଷ୍ଣଙ୍କୁ ଜପ କର, ତାଙ୍କୁ ସ୍ମରଣା କର। କିନ୍ତୁ ଏଇଟା କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟଥିତ କରୁଛି। ଆପଣ ଯେଉଁ ରଥଯାତ୍ରା ଯେମିତି କରିବା କଥା ଅଦିନରେ କରୁଛନ୍ତି, ଏହାକୁ ନେଇ ଅନେକ ବିବାଦ।
ନା, ଅଦିନରେ ଆମେ କରୁନୁ, ସେ ବିଦେଶରେ ହେଉଛି, ଆମେ କରୁନୁ। ଆମର ଧର୍ମ ହେଉଛି ସମସ୍ତଙ୍କୁ କୃଷ୍ଣ ଚେତନାକୁ ଆଣିବା, କୃଷ୍ଣ ବହିର୍ମୁଖୀ ଲୋକକୁ କୃଷ୍ଣାଭିମୁଖୀ କରାଇବା। ଏ ପ୍ରଭୁପାଦଙ୍କର ଇଚ୍ଛା।
ଆପଣ କହିବା କଥା ବିଦେଶରେ ରଥଯାତ୍ରା ହେବା ଠିକ ଅଦିନରେ?
ନା, ଠିକ ନୁହେଁ, ଠିକ ନୁହେଁ। କିନ୍ତୁ ଆମେ ତାଙ୍କୁ ମନେଇବାକୁ ଚେଷ୍ଟା କରିବା। ଆମେ ତ ଜୋର ଜବରଦସ୍ତ କରିବା, ତାଙ୍କର ସମ୍ବିଧାନ, ତାଙ୍କର ଆଇନ ପ୍ରଣୟନ କ'ଣ ଅଛି, ଆମେ ତ ଜୋର ଜବରଦସ୍ତ କରିପାରିବା।
ଆପଣ ଜଣେ ସଚେତନ କୃଷ୍ଣ ଭକ୍ତ ହିସାବରେ ଆପଣ କେବେ ବିବାଦ କରିନାହାନ୍ତିନି, କେବେ ବିଦ୍ରୋହ କରିନାହାନ୍ତି? କାହିଁକି ଅଦିନରେ ରଥଯାତ୍ରା ହେଉଛି? ଆମର ତ ଗୋଟିଏ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ନେଇ କାହିଁକି ଆମେ ଅଦିନରେ କରିବା? ଆପଣ ଗୋଟେ ସଚେତନ କୃଷ୍ଣ ଭକ୍ତ ହିସାବରେ କେବେ ନିଜର ସ୍ୱର ଶାଣିତ କରିନାହାନ୍ତି?
ନିଶ୍ଚିତ ଭାବରେ ଆମେ ବିବାଦ କରିବା ଆମର ଧର୍ମ ନୁହେଁ, ତର୍କ କରିବା ଆମର ଧର୍ମ ନୁହେଁ, ବୁଝେଇବା ମନେଇବା ହେଉଛି ଆମର ଧର୍ମ। ଆମେ ସବୁବେଳେ ମନେଇବା ପାଇଁ ଚେଷ୍ଟା କରୁଛୁ, ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଏବେ ମଧ୍ୟ ଆମର ଇସ୍କନ ସଂସ୍ଥା ଆମର ଜିବିସିକୁ ଅନୁରୋଧ କରୁଛି ଯେ ୟାର ପୁନର୍ବିଚାର କରାଯାଉ। ଗୋଟେ ଦିନରେ ଏ ରଥଯାତ୍ରା ହଉ, ଏଥିପାଇଁ କି ଆମେ ସମସ୍ତେ ମଧ୍ୟ ସଚେତନ ଅଛୁ। ଆମେ ସମସ୍ତେ ଚାହୁଁଛୁ ଭଗବାନଙ୍କର ଜଗନ୍ନାଥଙ୍କ ଯାହା ଯାହା ଧାରା ଅଛି, ଯାହା ସଂସ୍କୃତି ଅଛି, ସେ ସଂସ୍କୃତିର ଅପବ୍ୟବହାର ନ ହଉ।
ଆଚ୍ଛା, କାହିଁକି ସଂସ୍କୃତିର ଅପବ୍ୟବହାର ହେଉଛି ଆପଣ ଭାବୁଛନ୍ତି? କ'ଣ ପାଇଁ ସଂସ୍କୃତିର ଅପବ୍ୟବହାର ହେଉଛି? ଅଦିନରେ ରଥଯାତ୍ରା କାହିଁକି କରାଯାଉଛି?
ସେଇଟା ଠିକ ନୁହେଁ। ଯିଏ ବି କରୁଛନ୍ତି ସେ ଠିକ ନୁହେଁ। ତେଣୁ ଆମେ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ, ମନେଇବା ପାଇଁ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ସମୟ ଆସିବ, ସେ ଗୋଟିଏ ଦିନରେ ହେବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ତର୍କ କଲେ, ଯୁକ୍ତି କଲେ, ଏ ବିରୋଧ କଲେ ଏତେଟା ଭଲ ହେବନି, ମନେଇଲେ ହେଇଯିବ। ସେମାନେ ଯଦି ବୁଝିଯିବେ, ବିଦେଶୀମାନେ ଯଦି ବୁଝିଯିବେ, ତାଙ୍କ ସରକାର ଯଦି ବୁଝିଯିବ, ତାହେଲେ ଅତି ସହଜରେ ହେଇଯିବ। ଯଦି ଜଗନ୍ନାଥ ଚାହାନ୍ତି, ଅତି ସହଜରେ ହେଇଯିବ। ଆପଣ ବିଚଳିତ ହୁଅନ୍ତୁ।
ଜଣେ ଭକ୍ତ ଯେତେବେଳେ କହୁଛି, ହେ ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ? ତ ସବୁ ତୋ ପାଦ ତଳେ ତ ସବୁ ଅଛି, ମୁଁ ଅନ୍ୟ ଜାଗାକୁ କାହିଁ ଯିବି? ତ ଆପଣ ଜଣେ ଭକ୍ତ ହିସାବରେ, କୃଷ୍ଣଙ୍କ ଗୋଟେ ଭକ୍ତ ହିସାବରେ, ଜଣେ ସେବକ ହିସାବରେ, ଆପଣଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ବା ପ୍ରଭୁ ଶ୍ରୀକୃଷ୍ଣ କ'ଣ?
ଶ୍ରୀକୃଷ୍ଣ ହେଉଛନ୍ତି ମୋ ପାଇଁ ଭଗବାନ, ସମସ୍ତଙ୍କ ପାଇଁ ଭଗବାନ। ଏକ ଈଶ୍ୱର କୃଷ୍ଣ ଆସ ଭୃତ୍ୟ, ଆମେ ସମସ୍ତେ ଭୃତ୍ୟ। ଯାରେ ଯେଇଛେ ନଚାଇ ତେଇସେ କରେ ନୃତ୍ୟ। ସେ ଯେମିତି ନଚଉଛନ୍ତି, ସେମିତି ଆମେ ନୃତ୍ୟ କରୁଛେ। ଏହା ମଧ୍ୟ ଭଗବାନଙ୍କ ଜଗନ୍ନାଥଙ୍କର ଇଚ୍ଛା। ଏହାର ସମାଧାନ ମଧ୍ୟ ନିଶ୍ଚୟ ଜଗନ୍ନାଥ କରିବେ ଏବଂ ସବୁ ସମାଧାନ ହେବ ଏକ ସମୟରେ। ଏକ ସମୟରେ ଯେମିତି ଓଡ଼ିଶାରେ ହେଉଛି, ତାଙ୍କର ମୂଳ କ୍ଷେତ୍ରରେ ହେଉଛି, ସାରା ପୃଥିବୀରେ ସେଇ ମୂଳ ଦିବସଟାକୁ ହିଁ ସମସ୍ତେ ପାଳନ କରିବେ।
ମାନେ ଏଇ ମନ୍ତ୍ରରେ ଆମେ ସମସ୍ତେ ଜପି ହବା କି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି?
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଠିକ୍ ଅଛି। ଆମେ କହିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଏଇ ମହାମନ୍ତ୍ର ଜପ କରିବେ, ଜଗନ୍ନାଥଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ ଏବଂ ମାନବ ଜୀବନକୁ ସାର୍ଥକ କରିବେ।
ଶେଷ କ୍ୱେଶ୍ଚନ୍ ରଖିବି। ଯେତେବେଳେ ଗଜପତି ମହାରାଜ ଯେତେବେଳେ ନିଜର କଥା ଦେଇଥିଲେ, ପ୍ରସ୍ତାବ ଦେଇଥିଲେ ଯେ ଇସ୍କନକୁ ଆପଣମାନେ ଅଦିନରେ ରଥଯାତ୍ରା କରନ୍ତୁ ନାହିଁ, ଯେଉଁ ନୀତି ଅଛି, ନିୟମ ଅଛି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ, ସେମିତି ଆପଣ କରନ୍ତୁ, ଅଦିନରେ କରନ୍ତୁ ନାହିଁ। କିନ୍ତୁ ତାଙ୍କ କଥାକୁ ଭ୍ରୂକ୍ଷେପ କଲେନି, ତାଙ୍କ କଥାକୁ ଗୁରୁତ୍ୱ ଦେଲେନି ଇସ୍କନ।
ହଁ, ତାଙ୍କ ନା, ଠିକ ନାହିଁ।
ଏଇଟା କେତେ ଦୂର ଠିକ ହେଇଛି?
ଆମେ ତାଙ୍କ କଥାକୁ 100% ଭାବେ ଗୁରୁତ୍ୱ ଦେଉଛୁ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ ଆମର ଇସ୍କନ, ଆମେ ଗଦେଇଗିରି ଆସିଛୁ। ଆମ ଗଦେଇଗିରି ଇସ୍କନକୁ ଗଜପତି ମହାରାଜ ନିଜେ ଯାଇଛନ୍ତି। ଆମେ ତାଙ୍କ ଦର୍ଶନ ପ୍ରାପ୍ତ ହେଇଛୁ ଏବଂ ତାଙ୍କର ଉପଦେଶକୁ ମଧ୍ୟ ଗ୍ରହଣ କରିଛୁ। ଆମେ 100% ତାଙ୍କର ଆନୁଗତ୍ୟରେ ଅଛୁ ଏବଂ ଆମେ ଆଶା କରିବୁ ସମସ୍ତେ ସାରା ବିଶ୍ୱ ଇସ୍କନ ନିଶ୍ଚୟ ଭାବରେ ଗଜପତିଙ୍କୁ ସମ୍ମାନ ଦେବ ଏବଂ ତାଙ୍କର ନୀତି ଆଦର୍ଶକୁ ସମ୍ମାନ ଦେବ ଏବଂ ଏକ ଦିବସରେ ଏଇ ରଥଯାତ୍ରା ପାଳନ ହେବ, ଆମର ଦୃଢ଼ ବିଶ୍ୱାସ।
ଆପଣଙ୍କୁ ଯଦି ଜଣେ ବାଧ୍ୟ କରାଯାଏ, ଇସ୍କନ ବାଧ୍ୟ କରେ, ନାଇଁ, ଆପଣ ମଧ୍ୟ ଅଦିନରେ ରଥଯାତ୍ରା ପାଳନ କରନ୍ତୁ, ଆପଣ ବିରୋଧ କରିବେ ନା ସେଥିରେ ସହମତ ହେବେ?
ନା ନା ନା, ଅସମ୍ଭବ କଥା, ଅଶାସ୍ତ୍ରୀୟ କଥା, ଅସମ୍ଭବ କଥାକୁ କହିଲେ ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଇସ୍କନ ଭକ୍ତ ଆମ ସହ ଥିଲେ, ଯାହାଙ୍କ ନାଁ ବ୍ରଜନାଥ ଦାସ। ସେ ମଧ୍ୟ ସିଧାସଳଖ କହୁଥିଲେ, କୋଉଠି ନା କୋଉଠି ଆମେ ଅଦିନରେ ରଥଯାତ୍ରା କରିବା ବଡ଼ ଭୁଲ, କାରଣ ସମସ୍ତଙ୍କର ଚେତା ଚେତନାର ଗୋଟିଏ ଠାକୁର, ସେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ। କୁହାଯାଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କୋଉଠି ନା କୋଉଠି ଆମେ ଯଦି ଅଦିନରେ ରଥଯାତ୍ରା ପାଳନ କରିବା, ଜଗନ୍ନାଥ ପ୍ରେମୀଙ୍କ ପ୍ରତି ଗୋଟେ କୁଠାରଘାତ ହେବ। ତ ସେ ବିରୋଧ କରୁଛନ୍ତି ଜଣେ ଇସ୍କନ ଭକ୍ତ ହୋଇ ମଧ୍ୟ, ଯେମିତି ଯେଉଁ ନୀତି, ଯେଉଁ ନିୟମ ଅଛି, ଆମେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେମିତି ରଥଯାତ୍ରା ପାଳନ କରିବା କଥା, ତାହା ନିଘଣ୍ଟ ହେବ, ତାହା ସତ୍ୟ ହେବ ଏବଂ ସେଇ ମନ୍ତ୍ରରେ ପ୍ରତିପାଳିତ ହେଉଛନ୍ତି ଜଣେ ଇସ୍କନର ପରମ ଭକ୍ତ। ତ ଦେଖିବା କଥା ପରବର୍ତ୍ତୀ ମୁହୂର୍ତ୍ତରେ ଗଜପତି ମହାରାଜଙ୍କ କଥା କେତେ ଅବମାନନା କରୁଛି, ଅଦିନରେ ରଥଯାତ୍ରା କରୁଛି କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।